ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କୁଜାସିଂ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜଗନ୍ନାଥପୁର ଗାଁରେ ଦେଖିବାକୁ ମିଳିଛି ଏକ ବିପଦଜନକ ଦୃଶ୍ୟ। ଯୋଗାଯୋଗ ପାଇଁ ରହିଥିବା ପୋଲ ଭଗ୍ନ ଅବସ୍ଥାରେ ରହିଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଯୋଗାଯୋଗ କରୁଥିବା ଏହି ରାସ୍ତାର ପୋଲରେ କେତେବେଳେ କେଉଁ ଅଘଟଣ ଘଟିବ କହିହେବ ନାହିଁ। ଅନେକ ତିନି ଚକିଆ, ଚାରି ଚକିଆ ଯାନ ଏହି ପୋଲ ତଥା ରାସ୍ତା ଦେଇ ଯିବାକୁ ଡରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପୋଲ ତଥା ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗୁମ୍ମାରୁ ସରୋଜ କୁମାର ମିଶ୍ର ସହ ନୀରଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।